ନମସ୍କାର, ନ୍ୟୁଜ ଆଟ୍ 9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ headlines.
Headlines is brought to you by
Lal Chand Jewelers, for the princess in every woman.
Gyanvapi Shringar Gauri ମାମଲାର ଶୁଣାଣି ପାଇଁ କୋର୍ଟଙ୍କ ଗ୍ରୀନ୍ ସିଗ୍ନାଲ। ହିନ୍ଦୁ ପକ୍ଷ ସପକ୍ଷରେ ବାରାଣସୀ ଜିଲ୍ଲା କୋର୍ଟଙ୍କ ରାୟ। ଆସନ୍ତା 22ରେ ପରବର୍ତ୍ତୀ ଶୁଣାଣି। ରାୟକୁ ଉପର କୋର୍ଟରେ ଚ୍ୟାଲେଞ୍ଜ ପାଇଁ ମୁସଲିମ ପକ୍ଷଙ୍କ ସଜବାଜ। ମହଙ୍ଗା ମାଡ଼ରୁ ତ୍ରାହି ନାହିଁ। ଖାଦ୍ୟ ସାମଗ୍ରୀର ଦରବୃଦ୍ଧି ପାଇଁ 3 ମାସର ନିମ୍ନଗାମୀ ଟ୍ରେଣ୍ଡ ପରେ ପୁଣି ଉର୍ଦ୍ଧ୍ୱମୁଖା ଖୁଚୁରା ମୁଦ୍ରାସ୍ଫୀତିର ଦର। ଜୁଲାଇରେ ଥିଲା 6.71%, ଅଗଷ୍ଟରେ 7%କୁ ବୃଦ୍ଧି। ଶ୍ରୀକ୍ଷେତ୍ର ଫେରୁ କାଳିଆର କୋହିନୂର। ବ୍ରିଟେନର ନୂଆ ରାଜା ଚାର୍ଲସ ଥ୍ରୀଙ୍କ ଓଡ଼ିଶା ସହିତ ସମ୍ପର୍କକୁ ମନେ ପକାଇ କୂଟନୈତିକ ସ୍ତରରେ ଉଦ୍ୟମ ପାଇଁ ଦାବି। ରାଷ୍ଟ୍ରପତିଙ୍କ ଦ୍ୱାରସ୍ଥ ହେଲା ଜଗନ୍ନାଥ ସେନା। ପୁରୀ ବିଧାୟକ କହିଲେ ବିଧାନସଭାରେ ଉଠିବ ପ୍ରସଙ୍ଗ। ସରକାର ନା ନେତା, ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ହେଡକ୍ୱାର୍ଟର ସ୍ଥାନକୁ ନେଇ କିଏ ପୁରାଉଛି କେ, ସହମତି ହେଉନଥିବାରୁ ଝୁଲି ରହିଛି ପରିଷଦର ଭାଗ୍ୟ। 3 ବର୍ଷ ସ୍ଥିତାବସ୍ଥା ବଜାୟ ରଖିବାକୁ ନେଇ ବର୍ଷିଲେ ବିରୋଧୀ। ଧନ୍ୟ ଆମ ସ୍ମାର୍ଟ ସ୍କୁଲର ବ୍ୟବସ୍ଥା। ସୁବର୍ଣ୍ଣପୁର ବିନିକାରେ ଆଲମିରା ସାଜିଛି କଳାପଟା। ଏପଟେ ସ୍କୁଲ ପାଇଁ ଜମି ମିଳୁନଥିବାରୁ କଟକ ସାଲେପୁରରେ ଶିବ ମନ୍ଦିରରେ ପାଠ ପଢୁଛନ୍ତି ଆଗାମୀ ଭବିଷ୍ୟତ। ଦେଖିବା ଗ୍ରାଉଣ୍ଡ ରିପୋର୍ଟ। ବଡ଼ ଅଘଟଣରୁ ବର୍ତ୍ତିଲା ବିଶାଖାପଟ୍ଟନମ କିରଣ୍ଡୁଲ ପାସେଞ୍ଜର ଟ୍ରେନ୍। କୋରାପୁଟ ଛତ୍ରିପୁଟ ନିକଟରେ ଟ୍ରାକ୍ରୁ ଖସିଲା 4ଟି ବଗି। ସୌଭାଗ୍ୟକୁ ସବୁ ଯାତ୍ରୀ ସୁରକ୍ଷିତ। ଅଘଟଣ ପାଇଁ ସେକ୍ସନ ଇଞ୍ଜିନିୟରଙ୍କ ସହିତ 2 ସସ୍ପେଣ୍ଡ। ଏବଂ ଆଇସିସି ଟି20 ୱାର୍ଲଡ କପ୍ ପାଇଁ ଭାରତୀୟ ଟିମ୍ ଘୋଷଣା। ଦଳକୁ ଫେରିଲେ ବୁମରା ଏବଂ ହର୍ଷଲ। ଏପଟେ ବାରବାଟୀ ଲେଜେଣ୍ଡସ୍ ଲିଗ୍ କ୍ରିକେଟ ପାଇଁ କାଉଣ୍ଟଡାଉନ୍। ଆସନ୍ତା 26ରୁ କଟକରେ ହେବାକୁ ଥିବା 3ଟି ମ୍ୟାଚ୍ ନେଇ ଏଲ୍ଏଲ୍ସି ସିଇଓଙ୍କ ପ୍ରେସମିଟ୍। ଏବେ ଆସିବା ସମ୍ପୂର୍ଣ୍ଣ ଖବର କ'ଣ ରହିଛି ତା ଉପରେ ନଜର ପକାଇବା। ବହୁଚର୍ଚ୍ଚିତ ଜ୍ଞାନବାପୀ ମସଜିଦ୍ ମାମଲାରେ ହିନ୍ଦୁ ପକ୍ଷ ସପକ୍ଷରେ ବାରାଣସୀ ଜିଲ୍ଲା କୋର୍ଟଙ୍କ ରାୟ। ପରିସରରେ ଥିବା ଶୃଙ୍ଗାର ଗୌରୀ ମନ୍ଦିର ମାମଲାରେ 5 ଜଣ ମହିଳାଙ୍କ ଦ୍ୱାରା ପୂଜା ଏବଂ ଦର୍ଶନ ଅନୁମତିକୁ ନେଇ ହୋଇଥିବା ଆବେଦନର ଶୁଣାଣି ଯୋଗ୍ୟ ବୋଲି ଜିଲ୍ଲା ଜଜ୍ କହିଛନ୍ତି। ହିନ୍ଦୁ ପକ୍ଷଙ୍କ ଆବେଦନକୁ ଗ୍ରହଣ କରି ଶୁଣାଣିକୁ ଅନୁମତି ଦେଇଛନ୍ତି ଅଦାଲତ। ଏହା ସହିତ ମୁସଲିମ ପକ୍ଷଙ୍କ ଆବେଦନକୁ କୋର୍ଟ ଖାରଜ କରିଦେଇଛନ୍ତି। ମାମଲାରେ ଗୁରୁତ୍ୱ ରହିଛି ଏବଂ ଏହା ଯୁକ୍ତିସଙ୍ଗତ ବୋଲି ଅଦାଲତ ଦର୍ଶାଇଛନ୍ତି। ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା 22 ତାରିଖରେ କରାଯିବ। ଆଜିର ଶୁଣାଣି ପରେ ଅଦାଲତ ପରିସରରେ ମହିଳାମାନେ ସେଲିବ୍ରେସନ କରିଥିଲେ। ମିଠା ବାଣ୍ଟିବା ସହିତ ହର ହର ମହାଦେବ କହି ଖୁସି ମନାଇଥିଲେ। ହିନ୍ଦୁଙ୍କ ସପକ୍ଷରେ ଫଇସଲା ଆସିବା ପରେ ମୁସଲିମ ପକ୍ଷ ଏହି ରାୟକୁ ଚ୍ୟାଲେଞ୍ଜ କରିବାର ସମ୍ଭାବନା ରହିଛି। ଲିଗାଲ ଟିମ୍ ସହିତ ଆଲୋଚନା କରି ପରବର୍ତ୍ତୀ ପଦକ୍ଷେପ ନେଇ ବିଚାର କରାଯିବ ବୋଲି ମୁସଲିମ ପକ୍ଷର ଓକିଲ କହିଛନ୍ତି।
हमारे सारे आर्गुमेंट्स को मान लिया है। मुस्लिम पक्ष की एप्लीकेशन रिजेक्ट कर दी है। प्लेसेस ऑफ वर्शिप एक्ट की उनकी जो प्ली थी उसको खारिज कर दिया है। वक्फ एक्ट की प्ली को खारिज कर दिया है। कोर्ट ने कहा है कि सूट मेंटेनेबल है। अब इस मामले की अगली सुनवाई 22/9 को होगी और एविडेंस लीड की जाएगी।
अरे भैया, हो गया यार।
सर, आखिरी सर, अगला डेट 23 तारीख को रखा गया।
22/9। अबे इसके खिलाफ रिवीजन जाएंगे भाई, हाई कोर्ट जाएंगे, कहता रहा हूँ, कितना बोला जाएगा।
और ऑर्डर कॉपी सर कब तक मिलेगी?
अभी अब जब मिल जाए, कल अप्लाई करेंगे, जब मिल जाएगी तो देखा जाएगा। जब तक ऑर्डर नहीं पढ़ लेंगे हम कुछ नहीं कर सकते, पर हमारा कोई कमेंट नहीं है।
आज हम लोग बहुत खुश हैं। आज हम लोगों को खुशी आप लोग के हम लोग के चेहरे से दिख रही है। आज पूरा भारत खुश है। आज हम भारत को यही एक सारे ब्रह्मांड में वो करना चाहते हैं। सबसे विनती है जितने हमारे हिंदू भाई बहन हैं, आज अपने घरों में घी के दीपक जलाए, शंख नगाड़े बजाए और हर हर महादेव का नारा लगाए।
ମହଙ୍ଗା ବାଣର ପ୍ରଭାବରେ ବଢ଼ିଲା ମୁଦ୍ରାସ୍ଫୀତି। ଖାଦ୍ୟ ସାମଗ୍ରୀରେ ବର୍ଦ୍ଧିତ ମୂଲ୍ୟ ବୃଦ୍ଧି ଯୋଗୁଁ ଅଗଷ୍ଟରେ ଖୁଚୁରା ମୁଦ୍ରାସ୍ଫୀତି 7%କୁ ବୃଦ୍ଧି ପାଇଛି। ଅଗଷ୍ଟ ମାସ ପୂର୍ବରୁ କ୍ରମାଗତ 3 ମାସ ପାଇଁ ମୁଦ୍ରାସ୍ଫୀତିରେ କ୍ରମାଗତ ହ୍ରାସ ଘଟିଥିଲା। 3 ମାସର ନିମ୍ନଗାମୀ ଟ୍ରେଣ୍ଡ ପରେ ପୁଣି ଉର୍ଦ୍ଧ୍ୱମୁଖା ହୋଇଛି ଖୁଚୁରା ମୁଦ୍ରାସ୍ଫୀତି ହାର। ପୂର୍ବ ମାସ ଅର୍ଥାତ୍ ଜୁଲାଇରେ ଏହା 6.71% ଥିଲା। କୁହାଯାଉଛି ଯେ ଗହମ, ଚାଉଳ ଏବଂ ଡାଲି ଭଳି ଅତ୍ୟାବଶ୍ୟକ ଫସଲର ମୂଲ୍ୟ ବୃଦ୍ଧି ହେତୁ ଏହା ମୁଦ୍ରାସ୍ଫୀତି ଉପରେ ମଧ୍ୟ ପ୍ରଭାବ ପକାଇଛି। ଏଥିସହିତ ଅନେକ ସ୍ଥାନରେ ଅନିୟମିତ ମୌସୁମୀର ପ୍ରଭାବ କୃଷି ଉପରେ ମଧ୍ୟ ଦେଖିବାକୁ ମିଳିଛି। ଖୁଚୁରା ମୁଦ୍ରାସ୍ଫୀତିକୁ 2ରୁ 6% ମଧ୍ୟରେ ରଖିବା ପାଇଁ ରିଜର୍ଭ ବ୍ୟାଙ୍କ ନିର୍ଦ୍ଧାରିତ କରିଥିଲା। ଗତବର୍ଷ ଅଗଷ୍ଟ ମାସରେ ମୁଦ୍ରାସ୍ଫୀତି ହାର 3.11 ରହିଥିଲା।
ଫୁଡ ଇନଫ୍ଲେସନ ଯଦି ଏତେ ହାୟର ଗ୍ରୋ କରିବ, ଦେନ୍ ଏଟା ବି ନେଗେଟିଭ ରହିବ, ଯେଉଁଟାକି ଏକ୍ସପେକ୍ଟେସନ ଥିଲା ପାଖାପାଖି 6.9% ରହିବ, କିନ୍ତୁ ଏଟା 7%କୁ ଯାଇଛି। କିନ୍ତୁ ଏଠି ଯାହା ଆଶା କରାଯାଉଛି ଯେ କିଛି ଦିନ ଲାଗିବ ଯେ ଇନଫ୍ଲେସନକୁ ସ୍ଲୋ ଡାଉନ୍ ବା କୁଲ୍ ଡାଉନ୍ କରିବା ପାଇଁ।
ଶେଷ ଯାତ୍ରାରେ ବ୍ରିଟେନର ମହାରାଣୀ ଏଲିଜାବେଥ ଦ୍ୱିତୀୟ। ଆସନ୍ତା 19 ତାରିଖରେ ରାଣୀ ଏଲିଜାବେଥଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ। ଏଥିପାଇଁ ରବିବାରଠାରୁ ଆରମ୍ଭ ହୋଇଛି ରାଣୀଙ୍କ ଶେଷ ଯାତ୍ରା। ଆଜି ଗାଡ଼ିରେ ତାଙ୍କ ମରଶରୀରକୁ ରୁଡ୍ ହାଉସ୍ ପ୍ୟାଲେସ୍ରୁ ସେଣ୍ଟ ଜିଲ୍ସ କ୍ୟାଥେଡ୍ରାଲକୁ ନିଆଯାଇଛି। ଏଥିରେ ରାଜପରିବାରର ସଦସ୍ୟମାନେ ଯୋଗ ଦେଇଛନ୍ତି। ସେଠାରେ ରାଣୀଙ୍କ ମରଶରୀରକୁ ଲୋକଙ୍କ ଦର୍ଶନ ପାଇଁ 24 ଘଣ୍ଟା ରଖାଯିବ। ଏହାପରେ ରାଣୀଙ୍କର କଫିନ୍ ଏଡିନବର୍ଗ ବିମାନ ବନ୍ଦରରୁ ରୟାଲ ଏୟାରଫୋର୍ସର ନର୍ଥହୋଲ୍ଟ ଘାଟି ଦେଇ ବକିଂହାମ୍ ପ୍ୟାଲେସକୁ ଯିବ। ବୁଧବାର ଦିନ ଅପରାହ୍ନରେ ରାଣୀଙ୍କର କଫିନ୍କୁ ୱେଷ୍ଟମିନିଷ୍ଟର ହଲ୍କୁ ନିଆଯିବ। ସେଠାରେ ଗୁରୁବାରଠାରୁ 4 ଦିନ ପାଇଁ ରାଣୀଙ୍କ ମରଶରୀର ବିଭିନ୍ନ ବର୍ଗର ଲୋକଙ୍କର ଶେଷ ଦର୍ଶନ ପାଇଁ ରହିବ। ଏହାପରେ ଲଣ୍ଡନରୁ ୱିଣ୍ଡସର କ୍ୟାସେଲକୁ ଏକ ଶୋଭାଯାତ୍ରାରେ ନିଆଯିବ। ରାଣୀଙ୍କୁ ୱିଣ୍ଡସରର ରାଜା ଷଷ୍ଠ ଜର୍ଜଙ୍କ ସ୍ମାରକୀ ଚାପେଲରେ ସବୁଦିନ ପାଇଁ ବିଶ୍ରାମ ଦିଆଯିବ। ରାଷ୍ଟ୍ରୀୟ ମର୍ଯ୍ୟାଦା ସହକାରେ ରାଣୀଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ। ଭାରତର କୋହିନୂର ଭାରତକୁ ଫେରୁ, ଶ୍ରୀକ୍ଷେତ୍ରକୁ ଆସୁ ବିଶ୍ୱର ସବୁଠାରୁ ଆକର୍ଷଣୀୟ ଏବଂ ଦୁର୍ମୂଲ୍ୟ ହୀରା। ରାଣୀ ଏଲିଜାବେଥ ଦ୍ୱିତୀୟଙ୍କ ଦେହାନ୍ତ ପରେ ଏହାକୁ ସ୍ୱଦେଶ ଫେରାଇ ଆଣିବାକୁ ଦାବି ଜୋର ଧରିଛି। ଆଉ ବଡ଼ କଥା ହେଉଛି ଯେ ଦାବି ଫଳବତୀ ହେବା ପଛରେ ଏକ କ୍ଷୀଣ ଆଶାର ଆଧାରଟିଏ ବି ରହିଛି। ତାହା ହେଉଛି ଏଲିଜାବେଥଙ୍କ ଅନ୍ତେ ବ୍ରିଟିଶ ରାଜସିଂହାସନରେ ବସିଥିବା ପୁଅ ଚାର୍ଲସ ତୃତୀୟ ଏବଂ ତାଙ୍କ ଓଡ଼ିଶା ସହିତ ସମ୍ପର୍କ। କୁହାଯାଉଛି ଯେ ବର୍ତ୍ତମାନ ସ୍ଥିତିରେ ଓଡ଼ିଶା ଏବଂ ଭାରତ ସରକାରଙ୍କ ପକ୍ଷରୁ ବ୍ରିଟେନ ସରକାରଙ୍କ ପାଖରେ କୂଟନୈତିକ ସ୍ତରରେ ଉଦ୍ୟମ ହେଲେ ହୁଏତ ଆମ ପାଖକୁ ଫେରିପାରନ୍ତା ଆମ ଦୁର୍ମୂଲ୍ୟ ସମ୍ପଦ।
କୋହିନୂର ଏକଦା ଶ୍ରୀଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ସମର୍ପିତ ଯାଇଥିବା ଭାରତର ଏ ଦୁର୍ମୂଲ୍ୟ ହୀରା ଯେଉଁ କାରଣ ପାଇଁ ବ୍ରିଟିଶ ରାଜବଂଶ ହାତରେ ପଡୁନା କାହିଁକି, ପୂର୍ବର ବହୁ ନିଷ୍ଫଳ ପ୍ରୟାସ ସତ୍ତ୍ୱେ ସ୍ୱଦେଶ ଫେରାଇ ଆଣିବାକୁ ଏବେ କିନ୍ତୁ ଜାଗିଛି ଛୋଟ ଆଶା। ତାର କାରଣ ଓଡ଼ିଶା, ଶ୍ରୀଜଗନ୍ନାଥ ଓ ବର୍ତ୍ତମାନର ବ୍ରିଟେନ ରାଜା ଚାର୍ଲସ ତୃତୀୟ। ଯେହେତୁ ଚାର୍ଲସ ଓଡ଼ିଶାକୁ ଆସିଛନ୍ତି, କୋଣାର୍କ ସୂର୍ଯ୍ୟ ମନ୍ଦିର ବୁଲି ଦେଖିବା ସହ ଓଡ଼ିଶାର ସାଂସ୍କୃତିକ ପରମ୍ପରା ସହ ଅବଗତ ହେବାକୁ ପୁରୀ ହରିପୁର ଶାସନ ଗାଁରେ ଲୋକଙ୍କ ସହ ମିଶିଛନ୍ତି। ସଂସ୍କୃତି ଗବେଷକଙ୍କ ମତରେ ସେହି କାରଣରୁ କୋହିନୂରକୁ ଶ୍ରୀଜଗନ୍ନାଥଙ୍କ ପାଖକୁ ଫେରାଇ ଆଣିବା ଲାଗି ଉଦ୍ୟମର ଇଏ ପ୍ରକୃଷ୍ଟ ସମୟ। ତେବେ ଏଥିପାଇଁ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ଆନ୍ତରିକତାର ସହ ପଦକ୍ଷେପ ନେବା ଦରକାର। କୂଟନୈତିକ ବିଶେଷଜ୍ଞ ମଧ୍ୟ ପାଖାପାଖି ସେହି ସମାନ ଆଶା ପୋଷଣ କରିଥିଲା ବେଳେ ପୁରୀ ବିଧାୟକ କହିଛନ୍ତି, ବିଧାନସଭାର ଆଗାମୀ ବୈଠକରେ ଏନେଇ ପ୍ରସ୍ତାବ ରଖାଯିବ।
ବର୍ତ୍ତମାନ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଉଭୟ ଯଦି ଚେଷ୍ଟା କରନ୍ତେ, ମୁଁ ଭାବୁଛି ନିଶ୍ଚିତ ଭାବରେ ଏହି ହୀରା, ବହୁତ ହୀରା ତାଙ୍କ ପାଖରେ ଅଛି, ଆଉ ଯେଉଁ ହୀରା ଭାରତର ସମ୍ପତ୍ତି ବୋଲିକିରି ଥିଲା ଏବଂ ତାହାକୁ ସେ ଜଗନ୍ନାଥଙ୍କୁ ଦେଇଦେବା ପାଇଁ ସଂକଳ୍ପ କରିଥିଲେ, ଏ କଥା ସେ ବୁଝିଯାଆନ୍ତେ, ନିଶ୍ଚିତ ଭାବରେ ପୁଣି ଜଗନ୍ନାଥଙ୍କ ପାଖକୁ ସେ ଫେରି ଆସନ୍ତା।
ବର୍ତ୍ତମାନ ଏକ ନୂଆ ରାଣୀ ମହାରାଣୀ ବ୍ରିଟେନର ଆସିଛନ୍ତି, ତାଙ୍କ ସାଙ୍ଗରେ ମଧ୍ୟ ନୂଆ ପ୍ରଧାନମନ୍ତ୍ରୀ ଆସିଛନ୍ତି। ତେଣୁ ଏ କଥା ଟିକେ ଉପସ୍ଥାପନ କରାଯାଇପାରେ। ମୁଁ ଭାବୁଛି କୂଟନୀତିଜ୍ଞ ଚ୍ୟାନେଲରେ ଏ ଡିମାଣ୍ଡଟା ହେବା ଦରକାର, ପ୍ରଥମେ ଦରକାର। ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସ୍ ପାଇଁ ଏଟା ଗୋଟେ ଗ୍ରହଣୀୟ, ଯୋଗ୍ୟ ଗ୍ରହଣୀୟ ହେବା ଉଚିତ।
ବିଧାନସଭାରେ ଆମର ଗୋଟେ ମୋସନ ଫୋସନରେ ଉଠେଇବା, ତାକୁ କୋଶ୍ଚିନ୍ ଆୱାର ଉଠେଇ ହେବ, ବିଭିନ୍ନ ସ୍ତର ଅଛି, ସବୁଠି ଉଠେଇ ପାରିବା। କିନ୍ତୁ ରାଜ୍ୟ ସରକାରଙ୍କର ଯଦି ଆନ୍ତରିକତାର ସହ ଉଦ୍ୟମ କରିବେ, ତାହେଲେ ଜିନିଷ ଫେରିଆସିବ। ଅଲ୍ ପାର୍ଟି ମିଟିଂ କରିକି ବି ପ୍ରସ୍ତାବଟାକୁ ପାସ୍ କରେଇକିରି ବି ରେଜୁଲେସନ୍ ଆକାରରେ ଯଦି ଭାରତ ସରକାରଙ୍କୁ ଦେବେ, ଭାରତ ସରକାର ଚାହିଁଲେ ହେଇପାରିବ ଏଇ କାମ।
ଏପଟେ କୋହିନୂର କେବଳ କାଳିଆର କହି ଦରକାର ପଡ଼ିଲେ ଏଥିପାଇଁ ଅନ୍ତରାଷ୍ଟ୍ରୀୟ କୋର୍ଟର ଦ୍ୱାରସ୍ଥ ହେବାକୁ କହିଥିବା ଜଗନ୍ନାଥ ସେନା ଏହି ପ୍ରସଙ୍ଗକୁ ଏବେ ରାଷ୍ଟ୍ରପତି ଭବନକୁ ନେଇଛି। 1836 ମସିହାରେ ରାଜା ରଞ୍ଜିତ ସିଂ କୋହିନୂର ହୀରାକୁ ଶ୍ରୀଜଗନ୍ନାଥଙ୍କୁ ଦାନ କରିଥିବା କହି ଏହାକୁ ଫେରାଇ ଆଣିବା ଦିଗରେ ପଦକ୍ଷେପ ନେବାକୁ ରାଷ୍ଟ୍ରପତିଙ୍କ ପାଖରେ ସେନା ଦାବି କରିଛି।
ମହାରାଣୀ ଏଲିଜାବେଥ ଆମକୁ ଚିଠି ଦେଇଥିଲେ ଯେ କୋହିନୂର ଆମେ ଫେରେଇ ପାରିବୁ, କିନ୍ତୁ ଇଂଲଣ୍ଡ ସରକାର ଚାହିଁଲେ ଫେରିବ। ସେ ଚିଠି ମଧ୍ୟ ଦାଖଲ କଲୁ ଜଗନ୍ନାଥ ସେନା ପକ୍ଷରୁ। ରାଷ୍ଟ୍ରପତିକି ଆମେ ଆଜି କହିଲୁ ଏବଂ ପ୍ରଧାନମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଲୁ। ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀଙ୍କୁ କୁହନ୍ତୁ, ପ୍ରଧାନମନ୍ତ୍ରୀ ଚାହିଁଲେ ଇଂଲଣ୍ଡ ସରକାରଙ୍କ ପାଖରୁ ଏଇଟା ଫେରସ୍ତ ଆସିପାରିବ। ତେଣୁକରି ଆଗାମୀ ଦିନରେ ଇଂଲଣ୍ଡ ଯଦି ଆମକୁ ନ ଦିଏ, ତାହେଲେ ଆମେ ହେଗ୍ ଯିବୁ, ହଲାଣ୍ଡର ରାଜଧାନୀ, ଯେଉଁଟାକି ଆନ୍ତର୍ଜାତିକ କୋର୍ଟ, ସେଠି ମଧ୍ୟ ଆମେ ଲଢ଼େଇ କରିବୁ କୋହିନୂର ଆଣିବା ପାଇଁ।
ଚତୁର୍ଦ୍ଦଶ ଶତାବ୍ଦୀରେ ଦକ୍ଷିଣ ଭାରତର ଗୋଲକୋଣ୍ଡା ଖଣିରୁ ମିଳିବା ପରେ ବହୁ ବିଦେଶୀ ଶାସକଙ୍କ ହାତକୁ ଯାଇସାରିଛି ଏହି ବିଶ୍ୱ ପ୍ରସିଦ୍ଧ ଦୁର୍ଲଭ ହୀରା। କେତେବେଳେ ମୋଗଲ, କେତେବେଳେ ଇରାନୀ ଯୋଦ୍ଧା ତ ଆଉ କେତେବେଳେ ଆଫଗାନ ଶାସକ। ଶେଷରେ 1849ରେ ପଞ୍ଜାବ ରାଜା ଦଲୀପ ସିଂଙ୍କଠାରୁ ଏହା ବ୍ରିଟିଶ ଶାସକଙ୍କ ହାତକୁ କେମିତି ଯାଇଥିଲା ତାକୁ ନେଇ ଦ୍ୱନ୍ଦ୍ୱ ଲାଗି ରହିଛି। ହେଲେ ସତ ଯାହା ବି ହେଉ, ସେବେଠୁ ବ୍ରିଟିଶ ରାଜମୁକୁଟର ଶୋଭା ବଢ଼ାଇ ଆସୁଛି ଏହି ବହୁ ଚର୍ଚ୍ଚିତ ହୀରକ। ଏଣେ 1947 ପରଠୁ 5-6 ଥର ଭାରତ ପକ୍ଷରୁ ବିଧିବଦ୍ଧ ଭାବେ ଏହାକୁ ଫେରାଇ ଦେବାକୁ ଇଂଲଣ୍ଡ ନିକଟରେ ଦାବି ହୋଇଥିଲେ ବି ଆଜି ଯାଏଁ ସ୍ୱଦେଶ ଫେରିପାରିନି କୋହିନୂର। ଆଉ ଏଥରରେ ସଦ୍ୟ ଦାବି ଆଗକୁ କେଉଁ ପର୍ଯ୍ୟନ୍ତ ଯାଉଛି ତାକୁ ଅପେକ୍ଷା। ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତ ଓ ପୁରୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।
କେଉଁଠି ରହିବ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ହେଡକ୍ୱାର୍ଟର? ପରିଷଦର ବାରମ୍ବାର ବୈଠକ ପରେ ବି ସଦସ୍ୟଙ୍କ ମଧ୍ୟରେ ସହମତି ହୋଇପାରୁନଥିବାରୁ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରସଙ୍ଗ ଭଳି ଝୁଲି ରହିଛି ଏହି ଇସ୍ୟୁ। ସ୍ଥାନୀୟ ବିଧାୟକଙ୍କ ମଧ୍ୟରେ ମଧ୍ୟ ଏହି ପ୍ରସଙ୍ଗକୁ ନେଇ ଲାଗି ରହିଛି ଟଣାଓଟରା। ଅପରପକ୍ଷରେ ଏହା ଏକ ସମ୍ବେଦନଶୀଳ ଏବଂ ପଶ୍ଚିମ ଓଡ଼ିଶା ଲୋକଙ୍କର ଭାବାବେଗ ସହିତ ଜଡ଼ିତ ପ୍ରସଙ୍ଗ ହୋଇଥିବାରୁ ଆସନ୍ତା 3 ବର୍ଷ ପର୍ଯ୍ୟନ୍ତ ସ୍ଥିତାବସ୍ଥା ବଜାୟ ରଖିବାକୁ ପରିଷଦ ବୈଠକରେ ନିଷ୍ପତ୍ତି ହୋଇଛି। ତେବେ ଏହାକୁ ବିରୋଧ କରିଛନ୍ତି ବିଜେପି ଏବଂ କଂଗ୍ରେସ। କେଉଁଠି ହେବ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ହେଡକ୍ୱାର୍ଟର? ଦୀର୍ଘ ବର୍ଷ ପରେ ବି କାହିଁକି ହୋଇପାରୁନି ସହମତି? କିଏ ପୁରାଉଛି କେ, ନେତା ନା ସରକାର? ଡବ୍ଲ୍ୟୁଡିସିର ହେଡକ୍ୱାର୍ଟର ସ୍ଥାପନ ନେଇ ଛିଣ୍ଡୁନାହିଁ ଅଙ୍ଗ। ପରିଷଦ ବୈଠକରେ ବାରମ୍ବାର ଆଲୋଚନା ସତ୍ତ୍ୱେ ସଦସ୍ୟଙ୍କ ମଧ୍ୟରେ ହୋଇପାରୁନାହିଁ ସହମତି। ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାର ବିଧାୟକମାନେ ସେମାନଙ୍କ ଜିଲ୍ଲାରେ ପରିଷଦର ହେଡକ୍ୱାର୍ଟର ସ୍ଥାପନ କରିବାକୁ ଦାବି କରିଛନ୍ତି। ବରଗଡ଼, କଳାହାଣ୍ଡି ଏବଂ ନୂଆପଡ଼ା ଜିଲ୍ଲାର ବିଧାୟକମାନେ ଏହି ପ୍ରସଙ୍ଗରେ ଜୋରଦାର ଦାବି ଉପସ୍ଥାପନ କରିଛନ୍ତି। ଏପରିକି ଏମ୍ଏଲ୍ଏଙ୍କ ମଧ୍ୟରେ ଏନେଇ ଏକ ପ୍ରକାର ଟଣାଓଟରା ଲାଗି ରହିଛି। ପ୍ରଥମେ 2021 ଡିସେମ୍ବର ଏବଂ ପରେ 2022 ମେ ମାସରେ ବସିଥିବା ବୈଠକରେ ଏ ସମ୍ପର୍କରେ ଆଲୋଚନା ହୋଇଥିଲା। ହେଲେ କୌଣସି ନିର୍ଦ୍ଦିଷ୍ଟ ସ୍ଥାନକୁ ନେଇ ସହମତି ହୋଇପାରିନଥିଲା। ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ମୁଖ୍ୟାଳୟ ଇସ୍ୟୁ ଏକ ସମ୍ବେଦନଶୀଳ ପ୍ରସଙ୍ଗ। ଏହା ପଶ୍ଚିମ ଓଡ଼ିଶା ଲୋକଙ୍କ ଭାବାବେଗ ସହିତ ଜଡ଼ିତ ଥିବାରୁ ଆସନ୍ତା 3 ବର୍ଷ ପର୍ଯ୍ୟନ୍ତ ସ୍ଥିତାବସ୍ଥା ବଜାୟ ରଖିବାକୁ ପରିଷଦ ବୈଠକରେ ନିଷ୍ପତ୍ତି ହୋଇଛି। ଅର୍ଥାତ୍ ଆସନ୍ତା 3 ବର୍ଷ ପର୍ଯ୍ୟନ୍ତ ପରିଷଦର ମୁଖ୍ୟ କାର୍ଯ୍ୟାଳୟ ଭୁବନେଶ୍ୱର ହିଁ ରହିବ। ଆଉ ଏ ବୈଠକର ବିବରଣୀ ପତ୍ରରେ ଡବ୍ଲ୍ୟୁଡିସିର ସଦସ୍ୟ ଥିବା ସବୁ ଦଳର ବିଧାୟକ ଏବଂ ସାଂସଦମାନେ ସ୍ୱାକ୍ଷର କରିଛନ୍ତି। ରାଜ୍ୟ ସରକାର ପରିଷଦର ହେଡକ୍ୱାର୍ଟର ପଶ୍ଚିମ ଓଡ଼ିଶାକୁ ସ୍ଥାନାନ୍ତର କରିବା ପାଇଁ ଡବ୍ଲ୍ୟୁଡିସିକୁ ଚିଠି ଲେଖିଥିଲେ। ଉତ୍ତରରେ ଡବ୍ଲ୍ୟୁଡିସି ଏହା ଉଲ୍ଲେଖ କରିଛି, ଯାହାକୁ ନେଇ ରାଜ୍ୟ ସରକାରଙ୍କ ଉପରେ ଅସନ୍ତୋଷ ଝାଡ଼ିଛନ୍ତି ବିରୋଧୀ।
25 ବର୍ଷ ହେଇଗଲା, 25 ବର୍ଷ ଭିତରେ ତୁମେ ନିଷ୍ପତ୍ତି କରିପାରୁନାହ। ବିଭିନ୍ନ ପ୍ରସଙ୍ଗରେ ଭୁବନେଶ୍ୱରରେ କ'ଣ କରିବାକୁ ହେଲେ ତ ତୁମେ ଦୁଇଥର ଚିନ୍ତା କରୁନାହ, ନିଷ୍ପତ୍ତି କରିଦେଉଛ। ସମସ୍ତଙ୍କୁ ବିଶ୍ୱାସକୁ ନିଅନ୍ତୁ ଏବଂ କନସେନସସ୍ କରିବା ପାଇଁ ଚେଷ୍ଟା କରନ୍ତୁ। ତ ଆଲୋଚନା ହିଁ ଆରମ୍ଭ କରିବ ନାହିଁ, ସେତେବେଳେ ତୁମେ ବି ଦ୍ୱନ୍ଦ୍ୱରେ ରହିବ ଏବଂ ନିଷ୍ପତ୍ତି ମଧ୍ୟ ହେଇପାରିବ ନାହିଁ।
WDC council ମିଟିଂରେ ନିଷ୍ପତ୍ତି ହେଇଥିଲା ଯେ 3 ବର୍ଷ ପାଇଁ ଅଫିସ ସ୍ଥାନାନ୍ତରଣ କରାଯିବ ନାହିଁ। ଏ ଯୁକ୍ତିକୁ ମୁଁ ସମ୍ପୂର୍ଣ୍ଣ ରୂପରେ ବିରୋଧ କରୁଛି। ସେଭଳିଆ କୌଣସି ନିଷ୍ପତ୍ତି ହେଇନଥିଲା, କିନ୍ତୁ ପାୱାରକୁ ମିସୟୁଟିଲାଇଜେସନ କରିକରି ପଶ୍ଚିମ ଓଡ଼ିଶାର ଭିତରେ ଗୋଟେ ଭାଗ ଭାଗ ସୃଷ୍ଟି କରିବା ପାଇଁ ଗୋଟେ ଗଲତ ସୋଚରେ ଏସବୁ କରାଯାଉ, ଯେହେତୁ ଆଗକୁ ନିର୍ବାଚନ ଅଛି।
ଆମ ଭିତରେ ସହମତି ହେଇପାରୁନି। ପଶ୍ଚିମାଞ୍ଚଳ ଯେତେ ବି ଆମର WDC ଅଣ୍ଡରରେ ଅଛୁ ଜିଲ୍ଲା ଗୁଡାକ ସହମତି ହେଇପାରୁନି। ଆମେ କଳାହାଣ୍ଡି ତରଫରୁ ମୁଁ ଗତ କାଉନସିଲିଂ ମିଟିଂରେ ମୁଁ କଳାହାଣ୍ଡି ପାଇଁ ଦାବି କରିଛି।
ପଶ୍ଚିମ ଓଡ଼ିଶାର ସାମଗ୍ରିକ ବିକାଶ ଲକ୍ଷ୍ୟରେ ଗଠନ ହୋଇଥିଲା ଡବ୍ଲ୍ୟୁଡିସି। ତା ସହିତ ବିକାଶମୂଳକ କାର୍ଯ୍ୟ ପାଇଁ ପରିଷଦକୁ 200 କୋଟି ଟଙ୍କାର ପାଣ୍ଠି ପ୍ରଦାନ କରାଯାଇଛି। ପରିଷଦ ଅଧ୍ୟକ୍ଷ ଅସିତ ତ୍ରିପାଠୀ ମଧ୍ୟ ବିଭିନ୍ନ ଜିଲ୍ଲା ଗସ୍ତ କରି ସମୀକ୍ଷା କରୁଛନ୍ତି। ହେଲେ ମୁଖ୍ୟ କାର୍ଯ୍ୟାଳୟ ସ୍ଥାପନ ନେଇ ସହମତି ଆଣିପାରୁନଥିବାର କୁହାଯାଉଛି। ସେପଟେ ଯୋଜନା ଏବଂ ସଂଯୋଜନ ମନ୍ତ୍ରୀ କହିଛନ୍ତି ଯେ ପରିଷଦର ମୁଖ୍ୟାଳୟ ସ୍ଥାନାନ୍ତର ପ୍ରସଙ୍ଗ ଏବେ ହାଇକୋର୍ଟରେ ବିଚାରାଧୀନ ରହିଛି।
ହାଇକୋର୍ଟରେ ମ୍ୟାଟର ସବଜୁଡିସ୍ ରହିଛି और WDCର CO ମହୋଦୟ ତାକୁ କାଉଣ୍ଟର ଫାଇଲ୍ କରିଛନ୍ତି। ଯେତେ ଶୀଘ୍ର ହାଇକୋର୍ଟରୁ କେସ୍ଟା ସମାପ୍ତ ହେବା, ତାକୁ ପଶ୍ଚିମ ଓଡ଼ିଶାରେ କେନ୍ତା ଅଫିସ କେଉଁ ଜାଗାରେ ସିଫ୍ଟ ହେବା ତାକୁ ପୁନଃ ବିଚାର କରିବେ और ସରକାର ବି ତତ୍ପର ରହିଛି।
ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପ୍ରସଙ୍ଗ ହେଉ କି ସ୍ୱତନ୍ତ୍ର କୋଶଳ ରାଜ୍ୟ ପ୍ରତିଷ୍ଠା ଦାବି, ସବୁଥିରେ ଖୋଦ୍ ପଶ୍ଚିମ ଓଡ଼ିଶାର ଜିଲ୍ଲା ଜିଲ୍ଲା ମଧ୍ୟରେ ହିଁ ଭିନ୍ନ ମତ ରହିଛି, ଯେଉଁଥିପାଇଁ ପରିଷଦ ହେଡକ୍ୱାର୍ଟର ହେଉ କିମ୍ବା ସ୍ଥାୟୀ ବେଞ୍ଚ କୌଣସି ଗୋଟିଏ ବି ସମ୍ଭବ ହେଉନି। Bureau report, ଓଟିଭି। ଏବେ ଖେଳ ଖବର ଉପରେ ନଜର ପକାଇବା। ଟି20 ବିଶ୍ୱକପ୍ ପାଇଁ ଘୋଷଣା କରାଗଲା ଭାରତୀୟ ଟିମ୍। ଟୁର୍ଣ୍ଣାମେଣ୍ଟରେ ଟିମ୍ ଇଣ୍ଡିଆର ନେତୃତ୍ୱ ନେବେ ରୋହିତ ଶର୍ମା। କେଏଲ୍ ରାହୁଲଙ୍କୁ ମିଳିଛି ଉପ ଅଧିନାୟକର ଦାୟିତ୍ୱ। ଟି20 ସ୍ପେଶାଲିଷ୍ଟ ଜସପ୍ରୀତ ବୁମରା ଫିଟ୍ ହୋଇ ଦଳକୁ ଫେରିଛନ୍ତି। ଆହତ କାରଣରୁ ଏସିଆ କପ୍ ଖେଳିପାରିନଥିବା ହର୍ଷଲ ପଟେଲ ମଧ୍ୟ ଟିମ୍ରେ ସାମିଲ ହୋଇଛନ୍ତି। ତେବେ ଆହତ କାରଣରୁ ବାଦ୍ ପଡ଼ିଛନ୍ତି ରବୀନ୍ଦ୍ର ଜାଡେଜା। ଟି20 ବିଶ୍ୱକପ୍ରେ ଟିମ୍ରେ ସାମିଲ ହୋଇଥିବା ଅନ୍ୟ ଖେଳାଳି ହେଉଛନ୍ତି ବିରାଟ କୋହଲି, ସୂର୍ଯ୍ୟକୁମାର ଯାଦବ, ହାର୍ଦ୍ଦିକ ପାଣ୍ଡ୍ୟା, ରିଷଭ ପନ୍ତ, ଦିନେଶ କାର୍ତିକ, ଆର୍ ଅଶ୍ୱିନ, ଯୁଜବେନ୍ଦ୍ର ଚହଲ, ଭୁବନେଶ୍ୱର କୁମାର, ଅକ୍ଷର ପଟେଲ ଏବଂ ଅର୍ଶଦୀପ ସିଂ ଏବଂ ଦୀପକ ହୁଡ୍ଡା। ସେପରି ମହମ୍ମଦ ସାମି, ଶ୍ରେୟସ ଆୟର, ଦୀପକ ଚହର ଏବଂ ରବି ବିଷ୍ଣୋଇଙ୍କୁ ଷ୍ଟାଣ୍ଡ ବାଇରେ ରଖାଯାଇଛି।
ସେପଟେ ଆସନ୍ତା 16 ତାରିଖରୁ ଆରମ୍ଭ ହେବାକୁ ଥିବା ଲିଜେଣ୍ଡସ୍ ଲିଗ୍ କ୍ରିକେଟ୍ ପାଇଁ ଆରମ୍ଭ ହୋଇଯାଇଛି କାଉଣ୍ଟଡାଉନ୍। ମଇଦାନରେ ପୁଣି ଥରେ ବିଶ୍ୱର ଭେଟରାନକୁ ଆକ୍ସନରେ ଦେଖିବାକୁ ମିଳିବ। କୋଲକାତାରେ ଏହାର ଶୁଭାରମ୍ଭ ହେବ। କଟକ ବାରବାଟୀରେ ଏହି ଲିଗ୍ର ତିନୋଟି ମୁକାବିଲା ହେବ। ଆସନ୍ତା 26ରୁ 29 ତାରିଖ ପର୍ଯ୍ୟନ୍ତ ଦେଖିବାକୁ ମିଳିବ ବାରବାଟୀ ଟକ୍କର। ଏନେଇ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଲିଜେଣ୍ଡସ୍ ଲିଗ୍ କ୍ରିକେଟ୍ ସିଇଓ ତଥା କୋ ଫାଉଣ୍ଡର ରମନ ରହେଜା। ଏନେଇ ଏଥର ମୋଟ ଚାରିଟି ଦଳ ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ କରୁଛନ୍ତି। ସେମାନେ ହେଉଛନ୍ତି Gujarat Giants, India Capitals, Manipal Tiger ଏବଂ ଭିଲୱାରା କିଙ୍ଗସ୍। କଟକରେ ପ୍ରଥମ ମ୍ୟାଚ୍ ମଣିପାଲ ଟାଇଗର୍ସ ଏବଂ ଭିଲୱାଡ଼ା କିଙ୍ଗସ୍ ମଧ୍ୟରେ ଖେଳାଯିବ। 27 ତାରିଖରେ ଗୁଜରାଟ ଜାଏଣ୍ଟ ଏବଂ ଭିଲୱାଡ଼ା କିଙ୍ଗସ୍ ମଧ୍ୟରେ ଦ୍ୱିତୀୟ ମ୍ୟାଚ୍ ଏବଂ 29 ତାରିଖରେ ଇଣ୍ଡିଆ କ୍ୟାପିଟାଲ ଏବଂ ମଣିପାଲ ଟାଇଗର୍ସ ମଧ୍ୟରେ ତୃତୀୟ ମ୍ୟାଚ୍ ଖେଳାଯିବ। ଏହି ଚାରିଟି ଟିମ୍ରେ ଖେଳୁଥିବା ବିଶ୍ୱର 80 ଜଣ କିମ୍ବଦନ୍ତୀ କ୍ରିକେଟରଙ୍କୁ ଦେଖିବାକୁ ମିଳିବ ମଇଦାନରେ। ଗୁଜରାଟ ଜାଏଣ୍ଟସର କ୍ୟାପ୍ଟେନ୍ ବୀରେନ୍ଦ୍ର ସେହ୍ୱାଗ ହୋଇଛନ୍ତି। ଇଣ୍ଡିଆ କ୍ୟାପିଟାଲ୍ସର କ୍ୟାପ୍ଟେନ୍ ହେଉଛନ୍ତି ଗୌତମ ଗମ୍ଭୀର। ସେଭଳି ମଣିପାଲ ଟାଇଗର ଟିମ୍ର ଅଧିନାୟକ ଦାୟିତ୍ୱ ତୁଲାଉଛନ୍ତି ହରଭଜନ ସିଂ ଏବଂ ଇରଫାନ ପଠାନଙ୍କୁ ଭିଲୱାରା କିଙ୍ଗସର ମଙ୍ଗର ସମ୍ଭାଳିବାର ଦାୟିତ୍ୱ ମିଳିଛି।
अब इंडिया के फॉलोअर्स, इंडियन क्रिकेट के फॉलोअर्स भी हैं और उसके अलावा आईपीएल जैसे फॉर्मेट में है तो क्लब की नई टीम्स हैं, लेकिन ये वो लेजेंड्स हैं जो वो मैचेस नहीं खेल पाते। ये वो मैचेस वो रिटायर हो चुके हैं और वो क्रिकेट मैदान में सिर्फ या तो कमेंट्री बॉक्सेस में दिखते हैं या किसी टीवी स्टूडियो में बैठ के दिखते हैं, क्रिकेट मैदान में क्रिकेट खेलते हुए नहीं दिखते। तो ये एक स्पेशलिटी है इस लीग की, ये एक मौका है आपको वापस अपने क्रिकेटर्स हीरोज़ को वापस मैदान में देखने का।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।